ଡିସେମ୍ବର 17ରୁ ବାଲେଶ୍ୱର ପ୍ରତିଭା ବିକାଶ ଟ୍ରଷ୍ଟର ବାର୍ଷିକ ଉତ୍ସବ। ଚାରିଟି ଶୋରେ ଯୋଗଦେବେ ଇଣ୍ଡିଆନ୍ ଆଇଡଲ୍ ଫେମ୍ ଅରୁଣିତା କାଞ୍ଜିଲାଲ। ସମାଜର ପ୍ରତିଭାବାନ ବ୍ୟକ୍ତିତ୍ୱଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବା, ଉଚିତ ମୂଲ୍ୟାଙ୍କନ କରିବା ସହ ସେମାନଙ୍କୁ ସମ୍ମାନ ତଥା ସମ୍ବର୍ଦ୍ଧନା ପ୍ରଦାନ ଉଦ୍ଦେଶ୍ୟରେ ଗଠିତ ବାଲେଶ୍ୱର ପ୍ରତିଭା ବିକାଶ ଟ୍ରଷ୍ଟର ଚତୁର୍ଥ ବାର୍ଷିକ ଉତ୍ସବ ପାଇଁ ପ୍ରସ୍ତୁତି ଏବେ ଜୋରଦାର ହୋଇଛି। ଆସନ୍ତା ଡିସେମ୍ବର 17 ଓ 18 ତାରିଖରେ ହେବାକୁ ଥିବା ଟ୍ରଷ୍ଟର ବାର୍ଷିକ ଉତ୍ସବ ଓ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମର ରୂପରେଖ ସମ୍ପର୍କରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ପ୍ରଥମ ଦିନର ଉତ୍ସବକୁ ରାଜ୍ୟପାଳ ଉଦ୍ଘାଟନ କରିବା ନେଇ ନିଷ୍ପତ୍ତି ହୋଇଥିବା ବେଳେ ତାଙ୍କର ସମ୍ମତି ପାଇଁ ଟ୍ରଷ୍ଟ ପକ୍ଷରୁ ଉଦ୍ୟମ ଜାରି ରହିଥିବା ସେମାନେ କହିଛନ୍ତି। ଏଥିସହିତ ରାଜ୍ୟ ପର୍ଯ୍ୟଟନ, ଅବକାରୀ ତଥା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ମନ୍ତ୍ରୀ ଅଶ୍ୱିନୀ ପାତ୍ର ମଧ୍ୟ ଅତିଥି ଭାବେ ଯୋଗଦାନ କରିବେ ବୋଲି ସ୍ୱୀକୃତି ଦେଇଛନ୍ତି। ପ୍ରଥମ ସନ୍ଧ୍ୟାରେ ଶିଶୁ ପ୍ରତିଭା ପୁରସ୍କାର କାର୍ଯ୍ୟକ୍ରମ ସହିତ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀ ଓ ବିଭୁପଦ ମହାନ୍ତିଙ୍କ ସଙ୍ଗୀତ ଆସର ଏବଂ ମିନି ପ୍ରିନ୍ସ ଗ୍ରୁପ୍ ଡ୍ୟାନ୍ସ କରିବାର କାର୍ଯ୍ୟକ୍ରମ ରହିଛି। ଦ୍ୱିତୀୟ ସନ୍ଧ୍ୟାରେ ଇଣ୍ଡିଆନ୍ ଆଇଡଲ୍ ଫେମ୍ ଅରୁଣିତା କାଞ୍ଜିଲାଲଙ୍କ ମୁମ୍ବାଇ ଟିମ୍ ସଙ୍ଗୀତ ପରିବେଷଣ କରିବ। ବାର୍ଷିକ ଉତ୍ସବରେ ଟ୍ରଷ୍ଟ ପକ୍ଷରୁ ପ୍ରକାଶିତ ସ୍ମରଣିକା ସ୍ୱୀକୃତିକୁ ଅତିଥିମାନେ ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ରହିଛି। ସବୁକିଛି ଚାରିଟି ଶୋ ମାଧ୍ୟମରେ ଅନୁଷ୍ଠିତ ହେବ ବୋଲି କର୍ମକର୍ତ୍ତାମାନେ ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଟ୍ରଷ୍ଟ ପକ୍ଷରୁ ନିର୍ମାଣ ହେବାକୁ ଯାଉଥିବା ଏକ ଜରାଶ୍ରମ ପାଇଁ ଏହି ଚ୍ୟାରିଟି ଶୋ କରାଯାଉଥିବା ସେମାନେ ସୂଚନା ଦେଇଛନ୍ତି। ତେବେ ବାର୍ଷିକ ଉତ୍ସବରେ ସପ୍ତାହେ ପୂର୍ବରୁ ଅର୍ଥାତ୍ ଡିସେମ୍ବର 10 ତାରିଖ ଓ 11 ତାରିଖ ଦିନ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଶିଶୁ କିଶୋର ପ୍ରତିଭା ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଥିରେ ଅଂଶଗ୍ରହଣ ଓ ଚାରିଟି ଶୋ ପାଇଁ ଟିକେଟ୍ ସଂଗ୍ରହ ବାବଦରେ ଟ୍ରଷ୍ଟର କର୍ମକର୍ତ୍ତା ଓ ସଦସ୍ୟଙ୍କ ସହ ଯୋଗାଯୋଗ ପାଇଁ ଏହି ସାମ୍ବାଦିକ ସମ୍ମିଳନୀରେ ଅନୁରୋଧ କରାଯାଇଛି।
ଆମର ବାଲେଶ୍ୱର ପ୍ରତିଭା ବିକାଶ ସମାରୋହ ଆମ ପ୍ରତିଭା ବିକାଶ ଟ୍ରଷ୍ଟ ତରଫରୁ କରାଯାଉଛି। ଏ ସମାରୋହରେ ଆମର ଏଇଟା ପ୍ରକୃତରେ ବାର୍ଷିକ ଉତ୍ସବ। ଏଥିପାଇଁ ଆମେ 2 ଦିନ ଆମର ଯେଉଁ କଲଚରାଲ ପ୍ରୋଗ୍ରାମ ରଖିଛୁ। 17 ତାରିଖ ଦିନ ଆସିବେ ଆମର ଓଡ଼ିଶାର ବେଷ୍ଟ କଳାକାର ଯିଏ ଦୀପ୍ତିରେଖା ପାଢ଼ୀ ଏବଂ ଆମର ବାଲେଶ୍ୱରର ପ୍ରଭୁପଦ ମହାନ୍ତି, ସିଏ ବି ଇଣ୍ଡିଆନ୍ ଆଇଡଲ୍ 12ରେ ଥିଲେ, ତାଙ୍କୁ ବି ଅଣାଯାଉଛି। ଆଉ 18 ତାରିଖ ଦିନ ଆମର ଗୋଟେ ଟିକେଟେଡ୍ ଶୋ ହେବ, ଚ୍ୟାରିଟି ଶୋ, ଯେ ସେ ଅରୁଣିତା କାଞ୍ଜିଲାଲ ଯିଏ ଇଣ୍ଡିଆନ୍ ଆଇଡଲ୍ର ସେକେଣ୍ଡ ରନର୍ସ ଅପ୍ ହେଇଥିଲେ, ତାଙ୍କୁ ଆଣୁଛୁ। ଏବଂ ଏଇଟା ଆଣିବା ଉଦ୍ଦେଶ୍ୟ ହେଉଛି ଆମର ଟ୍ରଷ୍ଟର ଫଣ୍ଡ ରେଜିଂ ପାଇଁ, କାରଣ ଆମେ ଏଥିରେ ଟ୍ରଷ୍ଟ ତରଫରୁ ଗୋଟେ ବୃଦ୍ଧାଶ୍ରମ ବାଲେଶ୍ୱରରେ ବଡ଼ ଅଛି, ଛୋଟ ଛୋଟ ଅଛି, କିନ୍ତୁ ଆମେ ଗୋଟେ ବଡ଼ ଧରଣର ବୃଦ୍ଧାଶ୍ରମ କରିବା ପାଇଁ ଚାହୁଁଛୁ। ସେଥିରେ ଆମର ପେମେଣ୍ଟ ବୃଦ୍ଧାଶ୍ରମ ବି ରହିବ, ନନ୍ ପେମେଣ୍ଟ ବୃଦ୍ଧାଶ୍ରମ ବି ରହିବ। ଏଇ ଯେ ବୃଦ୍ଧାଶ୍ରମ କରିବୁ, ସେଥିପାଇଁ ଆମର ପଇସା ଆବଶ୍ୟକ ହେଉଛି, ଟଙ୍କା ଆବଶ୍ୟକ ହେଉଛି। କାରଣ ଆଜି ପର୍ଯ୍ୟନ୍ତ ଆମେ ଯାହା କରିଛୁ ନିଜସ୍ୱ ପକେଟରୁ କରିଛୁ, ଆଉ ବୃଦ୍ଧାଶ୍ରମ କରିବା ପାଇଁ ହେଲେ ବହୁତ ପଇସାର ଆବଶ୍ୟକ। ତେଣୁ ଏଇଟା ଗୋଟେ ଚାରିଟେବୁଲ ଶୋ କରୁଛୁ ଏବଂ ଏଇ ପଇସାଟା ଯାହା ଇନକମ୍ ହେବ, ଯାହା ଲାଭାଂଶ ରହିବ, ସେଇଟାକୁ ନେଇକି ଆମେ ଗୋଟେ ବୃଦ୍ଧାଶ୍ରମ କରିବୁ, ସେଇଥିପାଇଁ କରିଛୁ। ଆମର ପ୍ରଥମ ଯେ ଭିଭିଆଇପି ପାଇଁ ରଖିଛୁ 1000 ଟଙ୍କା ଡୋନେସନ ରଖିଛୁ, ତାପରେ ରଖିଛୁ ଭିଆଇପିରେ 500 ଟଙ୍କା, ଆଉ ଜେନେରାଲ ରଖିଛୁ 250 ଟଙ୍କା। ଏଥିରେ ସମସ୍ତେ ଆମେ ଆଗତୁରା ବି ଟିକଟ ବିକ୍ରି କରିବୁ। ଆମେ ସେଣ୍ଟର ତିନିଟା ଚାରିଟା ଜାଗାରେ କରିବୁ। ସେଇ ତିନିଟା ଚାରିଟା ସେଣ୍ଟରରେ ଆପଣମାନେ ଯାହା ଯେଉଁମାନେ ଚାହିଁବେ କିଣିପାରିବେ ଏବଂ ଆମର କାଉଣ୍ଟର ବି ରହିବ, କାଉଣ୍ଟରରେ ବି କିଣିପାରିବେ। ଆଉ ନେକ୍ସଟ କାର୍ଯ୍ୟକ୍ରମ ହେଉଛି ଆମର ଯେ ଏଇ ଯେଉଁ ଛୋଟ ଛୋଟ କଳାକାରମାନେ ପ୍ରତିଭା ଯେଉଁ ବିକାଶ ହେବ ବା ସେମାନେ ଚୟନ ହେବେ, ତାଙ୍କୁ ଆମେ ମାନେ ପୁରସ୍କୃତ କରିବୁ। ଗାନ୍ଧୀ ସ୍ମୃତି ଭବନରେ ଏ ଜୁନିୟର, ସବ୍ ଜୁନିୟର ଆଉ ସିନିୟର ତିନିଟା ଗ୍ରୁପ କରାହେଇଛି। ସେଇମାନଙ୍କର କମ୍ପିଟିସନ ହେବ, ଫ୍ୟାନ୍ସି ଡ୍ରେସ୍, ତାପରେ ମ୍ୟୁଜିକ୍ ଚେୟାର, ତାପରେ ଡ୍ରଇଂ ଅଛି, ଡ୍ରଇଂ ସଙ୍ଗ ରହିଛି, ଡିବେଟ୍ ବି ରହିଛି, ଏଗୁଡ଼ା ସବୁ ରଖାହେଇଛି। ସେଇଟା ହେଉଛି 10 ତାରିଖ, 11 ତାରିଖ।
ଏହି ସାମ୍ବାଦିକ ସମ୍ମିଳନୀରେ ଟ୍ରଷ୍ଟର ସଭାପତି ଆଇନଜୀବୀ ହରେକୃଷ୍ଣ ଦାସ, ଉପସଭାପତି ଆଇନଜୀବୀ ରଘୁନାଥ ପ୍ରଧାନ, ସାଧାରଣ ସମ୍ପାଦକ ସମାଜସେବୀ ଉପେନ୍ଦ୍ରନାଥ ପାତ୍ର, ସମ୍ପାଦକ ଶିକ୍ଷାବିତ୍ ଡକ୍ଟର ପଙ୍କଜ କୁମାର ଜେନା, ସିଏ ସଞ୍ଜୀବ କୁମାର ନାୟକ ଓ ସମାଜସେବୀ ସଂଘମିତ୍ରା ମହାନ୍ତି, କୋଷାଧ୍ୟକ୍ଷ କିଶୋର ଦାସ, ବାର୍ତ୍ତା ସଂଯୋଜକ ଭାବଗ୍ରାହୀ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।